ଆନ୍ତର୍ଜାତୀକ ସମବାୟ ବର୍ଷ 2025, ସଶକ୍ତ ସମବାୟ, ସୁଦୃଢ ସମାଜ ଓ ସମୃଦ୍ଧ ଜୀବନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଏସ୍ ଏ ଫଙ୍କସନ୍ ହଲ୍ରେ ଆନ୍ତର୍ଜାତୀୟ ସମବାୟ ବର୍ଷ 2025, ସଶକ୍ତ ସମବାୟ, ସୁଦୃଢ ସମାଜ, ସମୃଦ୍ଧ ଜୀବନ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିନିୟର ARCC ତଥା DRCC ହରିହର ସେଠ, ଭାରପ୍ରାପ୍ତ ଜିଲ୍ଲାପାଳ ମୁନିନ୍ଦ୍ର ହନାଙ୍ଗା, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଜିଲ୍ଲା କୃଷି ଅଧିକାରୀ ଏମ୍ ପ୍ରକାଶ ରାଓ, ସହକାରୀ ପଶୁ ଚିକିତ୍ସା ଅଧିକାରୀ, ବ୍ରହ୍ମପୁର BCC ବ୍ୟାଙ୍କ MD, RMC ସେକ୍ରେଟାରୀ ରେବତୀ ରାଉତ, ଜିଲ୍ଲା କୃଷକ ସଭାପତି ସୂର୍ଯ୍ୟ ନାରାୟଣ ପଟ୍ଟନାୟକ, DIC ମେନେଜର ସୁନାରାମ ସିଂ, ଗଜପତି ରାଓ, ଏସ୍ ବାଲରାଜୁ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଦୀପ ପ୍ରଜ୍ବଳନ କରି କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା ବେଳେ ରଶ୍ମିତା ସାମଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ସଶକ୍ତ ସମବାୟ, ସୁଦୃଢ ସମାଜ, ସମୃଦ୍ଧ ଜୀବନ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମବାୟବିତ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଦର୍ଶ ପ୍ରାଥମିକ ସମବାୟ ସମିତିର ସମ୍ପାଦକ ଏ ରାମପ୍ରସାଦ ବାବୁଲି ସାମଲଙ୍କ ସମେତ ଲ୍ୟାମ୍ପସର କର୍ମଚାରୀ, ସମବାୟ ସମିତି କର୍ମଚାରୀ, ଜନପ୍ରତିନିଧି ଓ ସ୍ଥାନୀୟ ଚାଷୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପ୍ରଶାନ୍ତ କୁମାର ପାଳ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସଭାପତି, ଗଜପତି।
ସାର୍, କ'ଣ କହିବେ ଯେଉଁ ଆଜି ଆନ୍ତର୍ଜାତୀୟ ସମବାୟ ବର୍ଷ ପାଳନ ହୋଇଛି?
ଆଜି ଆନ୍ତର୍ଜାତିକ ସମବାୟ ଦିବସ ପାଳନ ହେଇଛି, ଉଦଯାପନ ବି ହେଇଯାଇଛି। କିନ୍ତୁ ଗଜପତି ଜିଲ୍ଲାରେ ଯେଉଁ ପ୍ରଶାସନିକ ଲେଭେଲରେ ଅଛନ୍ତି ଅଫିସରମାନେ, ସେମାନେ ଅଣଦେଖା କରି କିଛି କିଛି ସେକ୍ରେଟାରୀମାନଙ୍କୁ ଡାକିକିରି ଯେ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଏଇଟା ଠିକ୍ ନାହିଁ। ଯାହା ସବୁ ସମସ୍ୟା ଅଛି, ସମସ୍ୟାରେ ରହିଯାଉଛି। ଚାଷୀର ସମସ୍ୟା କେମିତି ସମାଧାନ ହେବ, ତା ପାଇଁ ବୋଲି ପ୍ରଶାସନ ଲେଭେଲରେ କିଛି ତତ୍ପର ଦେଖାଉନାହାନ୍ତି। ସେଥିପାଇଁ ମୁଁ ବାରମ୍ବାର ସେମାନଙ୍କ ବାଇ ଫୋନ୍ରେ କହୁଥିଲି, କିନ୍ତୁ ଏବେ ପର୍ସନାଲ ମିଶିକିରି ଆମ BCC ବ୍ୟାଙ୍କ ଇଏ ମେନ୍ ବାଲା ଆସୁଛନ୍ତି ବ୍ରହ୍ମପୁର ଆଣ୍ଡ ଅନ୍ୟ ଅଫିସରଟାକୁ ମୁଁ ଏ ବିଷୟ ନେଇକରି କହିଛି। ଆଉ ଏ ମଣ୍ଡିରେ ଯେତିକି ଅବ୍ୟବସ୍ଥା ରହିଛି, ସେଇ ସବୁ ବ୍ୟବସ୍ଥା ଏ ବର୍ଷ ହେବ। ଆଉ ଆଗରୁ ଯାହା ହେଇଛି ହେଇଛି, କିନ୍ତୁ ଆମେ କମିଂ ମଣ୍ଡି ପ୍ରକ୍ୟୁରମେଣ୍ଟରେ ଆଉ ସେ ଟାଇପ୍ର ରିପିଟ୍ ହେବନି ବୋଲି ସେମାନେ ଆମକୁ ୱାର୍ନ ଦେଇଛନ୍ତି।
ସାର୍, କ'ଣ କହିବେ, ଆଜି ଯେଉଁ ପ୍ରାଥମିକ ସମବାୟ ସମିତି ପକ୍ଷରୁ କାର୍ଯ୍ୟକ୍ରମ ହେଇଛି, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ସମବାୟ ସପ୍ତାହ, ସମବାୟ ବର୍ଷ ପାଳନ କରାହେଉଥିଲା। ତାର ଉଦଯାପନୀ ଉତ୍ସବ ଜିଲ୍ଲା ସ୍ତର ଆଜି ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ସେଥିରେ ସମବାୟ ବିଭାଗ ତରଫରୁ ଗତ ବର୍ଷ ପର୍ଯ୍ୟନ୍ତ ଯାହା ଯାହା ପ୍ରୋଗ୍ରାମ ହାତକୁ ନେଇଥିଲେ, ତାଙ୍କର ଯେଉଁ ହେଇଥିଲା ବାର୍ଷିକ ଖସଡ଼ା, ସେ ଅନୁଯାୟୀ ଯାହା ଯାହା ପ୍ରୋଗ୍ରାମ ନେଇଥିଲେ, ତାର ଆଜି ଅନ୍ତିମ ଦିବସ। ତ ସେମାନେ କିଛି କିଛି ପ୍ରୋଗ୍ରାମ ବର୍ଷ ଯାକ କରୁଥିଲେ, ଯେମିତିକି ଆମର ସଫେଇ କାର୍ଯ୍ୟକ୍ରମ, ଚାଷୀଙ୍କୁ ସଚେତନ କରିବା, ରକ୍ତଦାନ ଶିବିର, ବିଭିନ୍ନ ପ୍ରକାର କମ୍ପିଟିସନ୍, ୱାର୍କସପ୍ ଏସବୁ କରିଥିଲେ, ଯେଉଁଥିରେ କି ବିଭିନ୍ନ ପିଲା ମଧ୍ୟ ପ୍ରାଇଜ୍ ପାଇଥିଲେ ଗତ ମାସରେ। ତାର ଉଦଯାପନୀ ଉତ୍ସବ। ମୁଖ୍ୟତଃ ସମବାୟ ବିଭାଗ ତରଫରୁ ଯାହା ଯାହା ପ୍ରୋଗ୍ରାମ ହାତକୁ ନିଆଯାଉଛି, ଲୋକଙ୍କୁ କେମିତି ସଚେତନ କରାଯାଉଛି, ଚାଷୀମାନଙ୍କ ସମସ୍ୟା କେମିତି ଦୂର କରାଯାଉଛି, ତା ଉପରେ ଆଜି ଆଲୋକପାତ କରାଗଲା। ତ ମୁଖ୍ୟତଃ ଚାଷୀଙ୍କର ଯେଉଁ ଆଗାମୀ ଦିନରେ ସେମାନେ ଧାନ ମଣ୍ଡିରେ ଧାନ ବିକ୍ରି କରିବେ, ତା ଉପରେ ମଧ୍ୟ ଡିସ୍କସନ୍ କରାଗଲା, ଯେମିତି ସେମାନେ ବିନା ଅସୁବିଧାରେ, ବିନା କୌଣସି ପ୍ରୋବ୍ଲେମରେ କେମିତି ଧାନ ବିକ୍ରି କରିପାରିବେ ଏବଂ ସରକାରଙ୍କ ଯେଉଁ ମୂଲ୍ୟ ଧାର୍ଯ୍ୟ କରାଯାଇଛି, ସେ ମୂଲ୍ୟ କେମିତି ସେମାନେ ପାଇପାରିବେ ବ୍ୟାଙ୍କ ଆକାଉଣ୍ଟରେ, ତା ଉପରେ ମଧ୍ୟ ଆଜି ଡିସ୍କସନ୍ କରାଗଲା। ଏବଂ ମିଲରମାନେ କେମିତି ଶୀଘ୍ର ତାଙ୍କର ଧାନ ଉଠାଇ ପାରିବେ ମଣ୍ଡିରୁ, ତା ଉପରେ ମଧ୍ୟ ଆଜି ନିର୍ଦ୍ଦେଶ ଦିଆଗଲା। ତ ମୁଁ ଆଶା କରୁଛି, ସମବାୟ ବିଭାଗ ତରଫରୁ ଯାହା ପ୍ରୋଗ୍ରାମ ହାତକୁ ନିଆଯାଇଛି, ନିଶ୍ଚିତ ଭାବେ ସଫଳ ହେବ ଏବଂ ତାଙ୍କର ସୋସାଇଟିର ସେକ୍ରେଟାରୀ ମାନେ ମଧ୍ୟ କୋଅପରେସନ୍ କରିବେ ଏବଂ ଚାଷୀଙ୍କୁ ସାହାଯ୍ୟ କରିବେ।
ସାର୍, ଆପଣ ପରିଚୟ?
ମୁଁ ହେଉଛି ହରିହର ସେଠ, DRCS, ଗଜପତି ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଯେଉଁ ଆନ୍ତର୍ଜାତୀୟ ସମବାୟ ବର୍ଷ ଆଜି ଉଦଯାପନ ହୋଇଛି ଆଉ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେମିତି ଚାଷୀଙ୍କୁ ସେମାନଙ୍କ କରିବା ପାଇଁ ଏବଂ ସଶକ୍ତ କରିବା ପାଇଁ ସମବାୟ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି?
ସମବାୟ କ୍ଷେତ୍ରକୁ, ସମବାୟ ସଂସ୍ଥାମାନଙ୍କୁ ଅଧିକ କ୍ରିୟାଶୀଳ ଏବଂ ବିକାଶଶୀଳ କରିବା ପାଇଁ ସରକାରଙ୍କର ଯେଉଁ ପ୍ରୟାସ ରହିଛି, ସେମାନଙ୍କ ମଧ୍ୟରୁ ଏ ଆମର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆନ୍ତର୍ଜାତିକ ସମବାୟ ବର୍ଷ 2025 ଏ ବର୍ଷ ଆମର ପାଳନ କରାଯାଇଥିଲା। ମାର୍ଚ୍ଚ ମାସଠାରୁ ଆରମ୍ଭ କରାଯାଇ ପ୍ରତି ମାସରେ ମାସିକ ଗୋଟିଏ ଦୁଇଟା ସେମିତି ପ୍ରତି ମାସରେ ପ୍ରୋଗ୍ରାମ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ଏରି ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ତଥା ଚାଷୀ ସଭ୍ୟମାନଙ୍କୁ ଅଧିକରୁ ଅଧିକ ସମବାୟ ଆନ୍ଦୋଳନରେ ସାମିଲ କରିବା, ସମବାୟ ଆନ୍ଦୋଳନକୁ ଅଧିକ ସୁଦୃଢ଼ କରିବା ଏବଂ ସମବାୟ ସଂସ୍ଥା ଦ୍ୱାରା ତାକୁ କିପରି ଅଧିକ ଭାବରେ ବ୍ୟବସାୟୀକରଣ କରି ଯେଉଁ ଗ୍ରାମାଞ୍ଚଳର ଅର୍ଥନୀତିକୁ ସୁଦୃଢ଼ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ଏହା ହେଉଛି ଡିସେମ୍ବର, ଆଜି ହେଉଛି ଡିସେମ୍ବର 25 ତାରିଖ। ଆଜି ଉଦଯାପନୀ ଉତ୍ସବ ଥିଲା। ଏଇ ଯେଉଁ ସମବାୟ ବର୍ଷ ପାଳନ କରାଗଲା, ଏହାରି ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଗଲା। ଏହା ହେଉଛି ମୂଳ ଲକ୍ଷ୍ୟ।
ଏସ୍ ବାଲରାଜୁ ଆଜ୍ଞା, ମୁଁ ଆର୍ ସୀତାପୁର ସୋସାଇଟିର ପ୍ରେସିଡେଣ୍ଟ ଅଛି, ଜିଲ୍ଲା ପରିଷଦ ମେମ୍ବର ବି ଅଛି। ଆଜି ଆନ୍ତର୍ଜାତୀୟ ସମବାୟ ସମିତି ଡେ ଯେଉଁ ପାଳନ ହେଇଥିଲା, ଆମେ ପାର୍ଟିସିପେଟ୍ କରିଥିଲୁ। ଚାଷୀ ଭାଇମାନେ ସମସ୍ତେ ଆସିଥିଲେ। ଆମେ ଚାଷୀକୁ ସମବାୟ ସମିତିକୁ ଯେଉଁ ରିଲେସନ୍ ଯେଉଁ ପ୍ରକାର ଅଛି, ଆଜି ଚାଷୀ ଯଦି ଡେଭଲପମେଣ୍ଟ ହେବାର ଅଛି, ଚାଷୀ ଯଦି ଆଗକୁ ଯିବାର ଅଛି ବୋଲେ ସମବାୟ ସମିତିର ସବୁ ପ୍ରକାର ସୁବିଧା, ସବୁ ପ୍ରକାର ଫାଇନାନ୍ସିଆଲ ଫେସିଲିଟିସ୍ ସମବାୟ ସମିତିରୁ ପାଇବାର ଅଛି। ବୋଲେ ସେକ୍ରେଟାରୀ ମାନେ, ତା ସହିତ BCC ବ୍ୟାଙ୍କର ଶାଖା ମ୍ୟାନେଜର ସମସ୍ତେ କୋଅପରେଟ୍ କଲେ ଚାଷୀମାନେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଯାକ ଅଛି, ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ହଉ, ନହେଲେ ଅନ୍ୟାନ୍ୟ ଯେଉଁ ସ୍କିମ୍ ଯାକ ଅଛି ଚାଷକୁ ସମ୍ବନ୍ଧିତ, ଆମେ ବ୍ୟାଙ୍କ ସହଯୋଗ ଦ୍ୱାରା ସୋସାଇଟି ମାଧ୍ୟମରେ ଆମେ ଲୋକାଲ ଚାଷୀମାନଙ୍କୁ, ଫାର୍ମର୍ସକୁ, ଫାର୍ମର୍ସକୁ ଲୋନ୍ ଦେଇ ତାଙ୍କୁ ବିଭିନ୍ନ ପ୍ରକାର ବିଜନେସ୍ ସମ୍ପ୍ରଦାୟ ବ୍ୟବସାୟୀକୁ ଛାଡ଼ କରି ପୋଲ୍ଟ୍ରି ଫାର୍ମ ତି, ଡାଇରୀ ଫାର୍ମ ତି, ବିଭିନ୍ନ ପ୍ରକାର ଯେଉଁ ଅଛି ସ୍କିମ୍ ଯାକ, ଫିସରୀ ଫାର୍ମ ତି, ବିଭିନ୍ନ ପ୍ରକାର ଫାର୍ମ ବୋଲେ କମର୍ସିଆଲ କ୍ରାଫ୍ଟ ଯାକ ଚାଷୀମାନଙ୍କୁ ଦେଲେ ଚାଷୀମାନେ ଅତି ଶୀଘ୍ର ଉନ୍ନତି ହେବାର ସମ୍ଭାବନା ଅଛି। ବର୍ତ୍ତମାନ ପାରଳାଖେମୁଣ୍ଡି ଗଜପତିରେ BCC ବ୍ୟାଙ୍କରେ ଯେତିକି ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତେ ସୋସାଇଟିକୁ କିଛି କୋଅପରେଟ୍ କରୁନାହାନ୍ତି। ଚାଷୀମାନେ ବି କିଛି ନୂଆ ଲୋନ୍ ଦେଉନାହାନ୍ତି। ଦୀର୍ଘ ବର୍ଷ ହେଲା କିଛି ଯୁବକ ଚାଷୀମାନେ ଯେତେ ଆପ୍ଲିକେସନ୍ ଆସିଲେ ହେଲେ ତାଙ୍କୁ ଚାର୍ଜ କ୍ରିଏସନ୍ ଭଲ ମନ୍ଦ କହି ଆଜି ଯେ ନୂଆ ଲୋନ୍ ବର୍ଷ ହେଲେ କିଛି ଦେଉନାହାନ୍ତି ଆଜ୍ଞା। ସେ ବିଷୟରେ ନାହିଁ। ଆଜି ଯେଉଁଟାକି ଆମର BCC bank ବ୍ରହ୍ମପୁରର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଛନ୍ତି, ସାର୍ ସହିତ ଆମେ ଭେଟିଛୁ। ବର୍ତ୍ତମାନ ବ୍ରାଞ୍ଚ ପାରଳାଖେମୁଣ୍ଡି ଯାଇକି ଆମର ଯେଉଁ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟା ଗୁଡ଼ିକ ସେ ବ୍ରାଞ୍ଚରେ ଡିସ୍କସନ୍ କରିବାକୁ ଯାଉଛୁ।
ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସଭାପତି, ଗଜପତି ଜିଲ୍ଲା କୃଷକ ସଂଘ।
ସାର୍, କ'ଣ କଲେ ଯେଉଁ ଆନ୍ତର୍ଜାତୀୟ ସମବାୟ ବର୍ଷ ପାଳନ ହେଲା?
ଆଜି ଆନ୍ତର୍ଜାତିକ ସମବାୟ ଦିବସର ଉଦଯାପନ ଦିବସ ଆଜି ପାଳନ କରାଯାଉଛି ARCS office କାର୍ଯ୍ୟ ପରିସର ଭିତରେ। ଏହାର ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ଷ ତମାମ ସେମାନେ କାର୍ଯ୍ୟକ୍ରମ କରିଥିଲେ। ସେ ରକ୍ତଦାନ ଶିବିର କୁହନ୍ତୁ କିମ୍ବା ସଫେଇ କାର୍ଯ୍ୟକ୍ରମ କୁହନ୍ତୁ, ବିଭିନ୍ନ ବର୍ଷ ତମାମ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରିକିରି ସମବାୟ ବିଭାଗର ଆଜି ଆନ୍ତର୍ଜାତିକ ସମବାୟ ଦିବସ ଉଦଯାପନ ଦିବସ ଆଜି ପାଳନ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଇଛି ଯେ ସମବାୟ ଚାଷୀଙ୍କର ଦ୍ୱାରକୁ ଯିବ କିମ୍ବା ପ୍ରତ୍ୟେକ ଚାଷୀର ଦ୍ୱାରକୁ ଯାଇକି ସମବାୟ ବିଭାଗର ଉପଯୋଗିତା ଉପରେ ବୁଝାଇବ। ଏବଂ ସମବାୟ ବିଭାଗ ହେଉଛି କୃଷି ଓ ସମବାୟ ଦୁଇ ଜଣ ହେଉଛନ୍ତି ଦୁଇ ଜଣ ପରସ୍ପରକୁ ପରିପୂରକ ଭାବେ ଦୁଇ ଜଣ ସମ୍ପର୍କ ଅଛି। ସମବାୟ ବିଭାଗ କୃଷକକୁ ନଥିଲେ ଚଳିପାରିବନି। କୃଷକ ଉତ୍ପାଦିତ ଦ୍ରବ୍ୟ ସମବାୟ ବିଭାଗ ଜରିଆରେ ମଣ୍ଡି ଜରିଆରେ ବିକ୍ରି କରୁଛି। ତେଣୁ ଆଉ ସଶକ୍ତ କରିବା ପାଇଁ, ପୁରା ଆଉ ସଶକ୍ତ କରିବା ପାଇଁ ଆଗାମୀ ଦିନରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପ୍ରୟାସ କ୍ରମେ ଏ ଯେଉଁ ଅଭିନବ ଉପାୟରେ କାର୍ଯ୍ୟକ୍ରମ ଚାଲିଛି, ତାକୁ ଯୋଡ଼ି ହେବାକୁ ପଡ଼ିବ। କୃଷକମାନଙ୍କୁ ଆହୁରି ଉତ୍ସାହିତ କରିବାକୁ ପଡ଼ିବ ଯେ ସମବାୟ ବିଭାଗ ଦ୍ୱାରା ଚାଷୀଙ୍କର ଭବିଷ୍ୟତ ଅଛି। ତାକୁ ନେଇକରି ଆଗାମୀ ଦିନରେ କୃଷକମାନେ କିପରି ଭାବରେ ସବୁ ପ୍ରକାର ଉତ୍ପାଦିତ ଦ୍ରବ୍ୟ ମଣ୍ଡି ଜରିଆରେ ବିକିକରି ସମବାୟ ଦ୍ୱାରା ଲାଭବାନ ପାଇପାରିବେ, ଏ ଉଦ୍ଦେଶ୍ୟ ନେଇକି ଆଜିର ଏହି କାର୍ଯ୍ୟକ୍ରମ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।